ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅତ୍ୟନ୍ତ ବିଭତ୍ସ ସହ ସଭ୍ୟ ସମାଜକୁ ଦୋହଲାଇ ଦେଇଛି ଘଟଣା। ସମସ୍ତଙ୍କୁ ବିଚଳିତ ଏବଂ ଆତଙ୍କିତ କରିଛି ସରକାରଙ୍କ ଅପାରଗତା। ବିପର୍ଯ୍ୟସ୍ତ ହେଲାଣି ମହିଳାଙ୍କ ସୁରକ୍ଷା। କେତେ ନିରୀହ ଜୀବନ ଗଲେ ଭାଙ୍ଗିବ ନିଦ। ଚାନ୍ଦବାଲି ଘଟଣା ରାଜ୍ୟ ହୁଲୁସ୍ତୁଲ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ, 4 ଅଟକ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଉତ୍ତ୍ୟକ୍ତ ଲୋକଙ୍କ ହଲ୍ଲାବୋଲ, ସୈତାନର ଭାଙ୍ଗିଲେ ଘର। କାଲି ଚାନ୍ଦବାଲି ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ବିଜେଡି। 10 ଲକ୍ଷର ସହାୟତା ଘୋଷଣା କଲେ ସରକାର। ଚାଲିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ପୁଣି ଚର୍ଚ୍ଚାରେ ଚାନ୍ଦବାଲି। ନାବାଳିକାଙ୍କୁ ଅପହରଣ ପରେ ନଦୀକୁ ଠେଲି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ କରାଗଲା ଭର୍ତ୍ତି। ଗତକାଲି ସନ୍ଧ୍ୟାରୁ ଥିଲେ ନିଖୋଜ। ଆଜି ବୈତରଣୀ ନଦୀରୁ କରାଗଲା ଉଦ୍ଧାର। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 7ଟି ବିଭାଗର 10 ପ୍ରସ୍ତାବକୁ ମୋହର। ଆରମ୍ଭ ହେବ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା। ବରପୁତ୍ରଙ୍କ ବାସଗୃହକୁ ସଂଗ୍ରହାଳୟ ଭାବେ କରାଯିବ ବିକଶିତ। 5ଟି ସରକାରୀ ଆଇଟିଆଇକୁ କରାଯିବ ଉନ୍ନତ। ନିର୍ମାଣ ହେବ 4ଟି ଉଠା ଜଳସେଚନ ପ୍ରକଳ୍ପ। ନୂଆବର୍ଷରେ ନୂଆ ସିଏସ୍। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ। ଜାନୁଆରୀରୁ ଦାୟିତ୍ୱ ନେବେ 1991 ବ୍ୟାଚ୍ ଆଇଏଏସ୍ ଅଫିସର। ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତୁଲାଉଛନ୍ତି ଦାୟିତ୍ୱ। ଝାରସୁଗୁଡ଼ା ଉପଜିଲ୍ଲାପାଳରୁ କ୍ୟାରିୟର ଆରମ୍ଭ। ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଙ୍କର 31ରେ ସରିବ କାର୍ଯ୍ୟକାଳ। ଶେଷରେ ମୁଣ୍ଡ ନୁଆଇଲେ ସରକାର। ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଲୋକଙ୍କ ସମସ୍ୟାକୁ ଦେଖି ଅବଧି ବୃଦ୍ଧି। ପିୟୁସିସି ବିନା ଫେବୃଆରୀ 1 ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପରେ ମିଳିବ ଇନ୍ଧନ। ଏବେ ବି ଗାଡ଼ି ମାଲିକଙ୍କର କମିନି ଯନ୍ତ୍ରଣା। ଶୀତ କାକରେ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍। କୌଣସି ଗୁଜବର ଶିକାର ନ ହେବାକୁ ଜନତାଙ୍କୁ ସରକାରଙ୍କ ଅପିଲ। ଦୁଲୁକୁଛି ବରଗଡ଼। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସରିଲା ଦେବକୀ ବସୁଦେବଙ୍କ ବିବାହ। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଅଭିନୀତ ହେବ ସିଂହାସନ ଆରୋହଣର ଦୃଶ୍ୟ। ହାଟପଦାଠାରେ ଜୈସଲମେର ଦୁର୍ଗ ରୂପରେ ସଜେଇ ହୋଇଛି ରାଜଦରବାର।